ପୁଣି ଆତଙ୍କବାଦୀଙ୍କ ଟାର୍ଗେଟରେ ସୁରକ୍ଷା ଯବାନ। ଜମ୍ମୁ ଏବଂ କାଶ୍ମୀରର ପୁଲୱାମା ଅରହିଲ ଅଞ୍ଚଳରେ ଆଜି ଯବାନଙ୍କ ଗାଡ଼ି ଉପରକୁ ଆକ୍ରମଣ କରାଯାଇଛି। ଏଥିରେ 9 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି, 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଘଟଣାସ୍ଥଳରେ ଅଧିକ ଫୋର୍ସ ଏବଂ ରାଜ୍ୟ ପୋଲିସ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ଚଳିତ ବର୍ଷ ଫେବୃଆରୀରେ ପୁଲୱାମା ଅବନ୍ତୀପୁରାରେ ସିଆର୍ପିଏଫ୍ କନଭେ ଉପରେ ଆତ୍ମଘାତୀ ହମଲା ହୋଇଥିଲା, ଯେଉଁଥିରେ 40 ଜଣ ସିଆର୍ପିଏଫ୍ ଯବାନ ଶହୀଦ ବି ହୋଇଥିଲେ। ଏହି ଘଟଣା ପୂର୍ବରୁ ଆଜି ଅନନ୍ତନାଗ ଅଚାବଲ ଅଞ୍ଚଳରେ ମଧ୍ୟ ଆତଙ୍କବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ଆତଙ୍କବାଦୀ ଲୁଚିଥିବାର ଖବର ପାଇ ସୁରକ୍ଷାକର୍ମୀଙ୍କ ପକ୍ଷରୁ ମିଳିତ ଅପରେସନ କରାଯାଇଥିଲା। ପୁରା ଅଞ୍ଚଳକୁ କର୍ଡନ କରି ଆରମ୍ଭ ହୋଇଥିଲା ଅପରେସନ, କିନ୍ତୁ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଆକ୍ରମଣ କରିବାରୁ ଜବାବୀ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଏଥିରେ ଜଣେ ଆତଙ୍କବାଦୀ ନିପାତ ହୋଇଛି। ସେପଟେ ଗୁଳି ବିନିମୟରେ ଜଣେ ମେଜର ଶହୀଦ ହୋଇଥିବା ବେଳେ ଆଉ ଜଣେ ଯବାନ ଆହତ ବି ହୋଇଛନ୍ତି। ପୂର୍ବରୁ ଜୁନ୍ 12 ତାରିଖରେ ଆତଙ୍କବାଦୀମାନେ ସିଆର୍ପିଏଫ୍ ପାଟ୍ରୋଲିଂ ଟିମ୍କୁ ଟାର୍ଗେଟ କରି ଆକ୍ରମଣ କରିଥିଲେ। ଏଥିରେ 5 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହେବା ସହିତ 3 ଜଣ ଆହତ ବି ହୋଇଥିଲେ।